Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବି କି କେମିତି ଆପଣମାନେ ଏଇ ଡିସପ୍ଲେ ଉପରେ ଆଉ ଫିଙ୍ଗର ପ୍ରିଣ୍ଟ ଲକ୍କୁ କେମିତି ସେଟ୍ କରିବେ। ଓକେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଏକଦମ ଜବରଦସ୍ତ ଟ୍ରିକ୍ ନେଇ ଆସିଛି ସାଙ୍ଗମାନେ। ଆଉ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଶେଷରେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଉ ଏଇଠି ମୋବାଇଲର ହୋମ୍ ସ୍କ୍ରିନ୍ଟା ରହିଛି। ତ ଏଇଠି କ'ଣ କରିବେ ନା, ଏଇଠି ତ ଦେଖନ୍ତୁ, ଏଇଠି ହୋମ୍ ସ୍କ୍ରିନ୍ ରହିଅଛି। ତ ସାଙ୍ଗମାନେ, ଏଇଠି କ'ଣ କରିବେ, ଏମିତି ପ୍ରେସ୍ କରିକି ରଖିବେ। ଓକେ, ପ୍ରେସ୍ କଲା ପରେ ଏଇଠି ଦେଖନ୍ତୁ, ଆଉ ଏ ସାଇଡ଼୍ରେ ଗୋଟିଏ ଆଉ ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଗୋଟିଏ ପ୍ରୋଫାଇଲ୍ ଆଇକନ୍ ଅଛି। ଓକେ, ତ ଏଇ ପ୍ରୋଫାଇଲ୍ ଆଇକନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଉପରେ ଅଛି ଥିମ୍ସ ଅଛି। ଓକେ, ତ ଥିମ୍ସରେ ଆମେ କ୍ଲିକ୍ କରିବା। ଥିମ୍ସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ସର୍ଚ୍ଚ କରିବା। ଏଇଠି ସର୍ଚ୍ଚ କରିବା କି FUZ। Okay, ତ ଏଇଠି ମୁଁ ସର୍ଚ୍ଚ କରି ନେଉଛି FUZ। ତାପରେ ଏଇଠି ସ୍ପେସ୍ ଦେଇଦେବା। ସ୍ପେସ୍ ଦେଲା ପରେ ସାଙ୍ଗମାନେ, ଏଇଠି ଆମେ ଲେଖିଦେବା ଥିମ୍ ଲେଖିଦେବା। ଓକେ, ଏଇଠି ମୁଁ ଥିମ୍ ଲେଖିଦେଲି। ଓକେ, ଥିମ୍ ଲେଖିଦେଲା ପରେ ସାଙ୍ଗମାନେ, ଏଇଠି ତଳେ ଦେଖନ୍ତୁ ସର୍ଚ୍ଚର ଅପସନ୍ଟା ଅଛି। ତ ଏଇଠି ସର୍ଚ୍ଚରେ ଆମେ ଏଠି କ୍ଲିକ୍ କରିଦେବା। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ଫାଷ୍ଟରେ ଆସିଛି ଆଉ FU, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି FUZ theme ଲେଖା ହେଇଛି। ଓକେ, ତ ଏଇ FUZ ଫାଷ୍ଟଟାରେ ଆମେ କ'ଣ କରିବା, ଫାଷ୍ଟଟାରେ ଆମେ କ୍ଲିକ୍ କରିବା। ଓକେ, ଏଇ ପ୍ରୋଫାଇଲରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆସିଯିବ। ଆସିଲା ପରେ ଏଠି ଆପ୍ଲାଏରେ ଡାଇରେକ୍ଟ ଆପଣମାନେ କ୍ଲିକ୍ କରିବେ ନା। ଓକେ, ଏଠି କଷ୍ଟମାଇଜ୍ ଅଛି ଦେଖନ୍ତୁ ତଳେ। ତ କଷ୍ଟମାଇଜ୍ରେ କ'ଣ କରିବେ, କ୍ଲିକ୍ କରିବେ। ଓକେ, ତ ମୁଁ କଷ୍ଟମାଇଜ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆପଣମାନଙ୍କର ଅନ୍ ଆସିଛି, ମାନେ ଅନ୍ ହେଇଯାଇଥିବ। ତ ଏଇ ଦୁଇଟାକୁ କ'ଣ କରିବେ, ଆଉ ଅଫ୍ କରିଦେବେ। ଓକେ, ଦୁଇଟାକୁ ଆମେ ଅଫ୍ କରିଦେବା। ତାପରେ ଏଠି ଲକ୍ ସ୍କ୍ରିନ୍ ଅଛି ଦେଖୁଛନ୍ତି ନା? ତ ଏଇ ଲକ୍ ସ୍କ୍ରିନ୍ରେ କ'ଣ କରିବେ, ଲକ୍ ସ୍କ୍ରିନ୍କୁ ଏଟାକୁ ଆପଣମାନେ ଟିକ୍ କରିଦେବେ। ଓକେ, ଟିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ତଳେ ଅଛି, ଏଇଠି ଦେଖନ୍ତୁ ଆପ୍ଲାଏ ଅଛି। ଓକେ, ତ ତଳେ ଆପ୍ଲାଏରେ ଆମେ କ୍ଲିକ୍ କରିଦେବା। ତ ଇଏ ଆଉ ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇଗଲା। ଆପ୍ଲାଏ ହେଲା ପରେ ସାଙ୍ଗମାନେ, ଏଇଟାକୁ ମୁଁ ବ୍ୟାକ୍ କରିନେଉଛି। ଓକେ, ତ ବ୍ୟାକ୍ କଲା ପରେ ଏମିତି ପଳାଇ ଆସିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଲକ୍ଟାକୁ ଏମିତି ଆଉ ସ୍କ୍ରିନ୍ ଲକ୍ କରୁଛି, ତାପରେ ମୁଁ ଅନ୍ କରୁଛି। ଦେଖନ୍ତୁ, ଏଇଠି ଫିଙ୍ଗର ପ୍ରିଣ୍ଟଟା ପଳାଇ ଆସିଲା ନା? ତାପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟଟା ପଳାଇ ଆସିଲା। ତ ଏଇଠି ଫିଙ୍ଗର ପ୍ରିଣ୍ଟରେ ସାଙ୍ଗମାନେ, ମୁଁ ଫିଙ୍ଗର ପ୍ରିଣ୍ଟ ଦେଇଦେଉଛି। ଓକେ, ତ ଦେଖନ୍ତୁ। ଓକେ, ତ କେମିତି ମାନେ ଏକଦମ ଜବରଦସ୍ତ ଟ୍ରିକ୍ ସାଙ୍ଗମାନେ, ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣମାନେ କରିପାରିବେ। ଓକେ, ଯେକୌଣସି ମୋବାଇଲରେ ମଧ୍ୟ ଆପଣମାନେ ଏଇ ତରିକାରେ, ଏଇ ମେଥଡ଼ରେ ଆପଣମାନେ ଆଉ ଫିଙ୍ଗର ପ୍ରିଣ୍ଟ ଲକ୍କୁ ଆପଣମାନେ ଏଇଠି ଡିସପ୍ଲେରେ ଆପଣମାନେ ଏଇଠି ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତି ଯେଉଁଟା ଏବେ ଏମିତି ଅଛି, ତ ଏମିତି ଲକ୍ ସ୍କ୍ରିନ୍ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଲକ୍ ସ୍କ୍ରିନ୍ ଆପଣମାନେ ଏଇ ମେଥଡ଼ରେ ଆପଣମାନେ ପକାଇ ପାରିବେ। ଓକେ, ଆପଣମାନଙ୍କର ଯେକୌଣସି ଆଉ ମୋବାଇଲ ହେଉଥା ନା କାହିଁକି, ଆପଣ ଯେକୌଣସି କମ୍ପାନୀର ମୋବାଇଲ ହେଇଥିଲେ ମଧ୍ୟ ଆପଣମାନେ ଆଉ ଏଠି କରିପାରିବେ। ଓକେ, ଦେଖନ୍ତୁ, ଏଠି ପ୍ରେସ୍ କରିଦେଲା ମିନ୍ସ ଆହୁରି ହେଇଗଲା। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଏକଦମ ଜବରଦସ୍ତ। ଆପଣମାନେ ଆଉ ଯେକୌଣସି ମୋବାଇଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏକଦମ ଜବରଦସ୍ତ ଟ୍ରିକ୍। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, take care.